ବିକଟ, ତମେ ଗୋଟେ କଥା ଜାଣିଛ? ଯେତେବେଳେ ଗୋଟେ ବ୍ୟକ୍ତିର ସ୍ୱପ୍ନ ପୂରଣ ହେବାକୁ ଯାଉଥାଏ ନା, ତାର ଆନନ୍ଦ କିଛି ଭିନ୍ନ ହେଇଥାଏ। ଦେଖ, ଆଜି ମୁଁ କେତେ ଆନନ୍ଦିତ ଜାଣିଛ ତମେ, ଯେ ବକାସୁର ବାଳକର ରୂପ ଧାରଣ କରି କୃଷ୍ଣର ଗୃହରେ ପ୍ରବେଶ କରିଛି। ଆଉ କୃଷ୍ଣ ଏକଥା ମଧ୍ୟ ଜାଣିନାହିଁ ଯେ ସେ ତାର କାଳ ସହିତ ଗୋଟିଏ ଗୃହରେ ଗୋଟିଏ ଛାତ ତଳେ ରହୁଛି।
ଏକଥା ତମେ ବି ଜାଣିନାହଁ ଯେ ତମ କାଳ ତମ ରାଜଭବନରେ ତମ ପଛରେ ହିଁ ଠିଆ ହେଇଛି ମାମୁଁ।
କୃଷ୍ଣ, ଏହା ଅସମ୍ଭବ। ତୁ ଏଠିକି କେମିତି ଆସିଲୁ?
ତମ ଅନ୍ତ ଆସିଗଲାଣି ମାମୁଁ।
ନାଇଁ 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 ନାଇଁ, ମୋ କାଳ ମତେ ସମାପ୍ତ କରିଦବ। ନାଇଁ ନାଇଁ, କ୍ଷମା କରିଦେ ମତେ, କ୍ଷମା କରିଦେ ମତେ। ନାଇଁ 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 ନାଇଁ, କ୍ଷମା କରିଦେ ମତେ, କ୍ଷମା କରିଦେ ମତେ, କ୍ଷମା କରିଦେ, କ୍ଷମା କରିଦେ ମତେ।
କଣ ହେଲା ମହାରାଜ?
କୃଷ୍ଣ, କୃଷ୍ଣ,
ଏହା ନିଶ୍ଚୟ ଆପଣଙ୍କର ଭ୍ରମ ମହାରାଜ। ଏଠି ତ କେହି ବି ନାହାନ୍ତି ମହାରାଜ।
ଇଏ ଅବଶ୍ୟ ସେଇ ବିଷ୍ଣୁର ଛଳନା, ସେଇ ବିଷ୍ଣୁର। ବିଷ୍ଣୁ!
ଏତେ କ୍ରୋଧ ସ୍ୱାସ୍ଥ୍ୟ ପାଇଁ ଉଚିତ ନୁହେଁ ମାମୁଁ। ଏବେ ଦେଖ ନା, କ୍ରୋଧ କରି ତମ ପ୍ରିୟ ବକାସୁରର କଣ ଅବସ୍ଥା ହେଇଛି। ଚାଲ ବକାସୁର।
ମୁଁ ବୁଝିପାରିଲିନି ଆମ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇଗଲା। କୃଷ୍ଣ ସ୍ଥାନରେ ଆମେ ବକାସୁରକୁ ନେଇ ଆସିଲେ, ଆଉ କୃଷ୍ଣ ଏଠିକି କେମିତି ଚାଲି ଆସିଲା?
ଯାହା ହେଲା ଭଲ ହେଲା, ବିପଦ ଟଳିଗଲା। କୃଷ୍ଣ ଆସିବାରୁ ଆମେ ବକାସୁରର କ୍ରୋଧରୁ ବଞ୍ଚିଗଲେ। ଆଉ ତାପରେ ବକାସୁର କୃଷ୍ଣଙ୍କୁ ନେଇ ମାରିଦବ।
ତୁ ମୋର ପାଦ ନୁହେଁ, ମୃତ୍ୟୁର ପାଦକୁ ଧରିଛୁ କୃଷ୍ଣ। ଏତେ ଉପରୁ ପଡ଼ିଲା ପରେ ତ ଯମରାଜଙ୍କର ବି ଅନ୍ତ ହେଇଯିବ।
ବହୁତ ମଜା ଲାଗିଲା ବକାସୁର। ପବନରେ ପକ୍ଷୀଙ୍କ ପରି ଉଡ଼ି ଉଡ଼ି ମନ ପ୍ରସନ୍ନ ହେଇଗଲା।
ମୋର ଉପହାସ କରୁଛୁ ବାଳକ, ଛାଡ଼ିବିନି ମୁଁ ତତେ।
ତ ମୁଁ ଚାଲି ଯାଉଛି କୃଷ୍ଣ, ପରନ୍ତୁ ମୁଁ ନିଶ୍ଚୟ ଫେରିବି ଆଉ ତାପରେ ତୋ ଉପରେ ଆକ୍ରମଣ କରିବି, ଯେତେବେଳେ ତୁ ଆଦୌ ସତର୍କ ନଥିବୁ।
ଏହା କଣ କେବେ ହେଇପାରେ ଯେ କେହି ମୋ ଠାରୁ ଲୁଚି ମୋ ଉପରେ ଆକ୍ରମଣ କରିପାରିବ? ଅବସର ତ ମୁଁ ତତେ ଦଉଛି ବକାସୁର, ସୁଧୁରି ଯିବାର, ଯେମିତି ତୁ ଏକଥା କହି ନପାରୁ ଯେ କୃଷ୍ଣ ତତେ ଚେତାବନୀ ଦେଇନଥିଲା।
ଆଜି ପୂର୍ବରୁ ମୋତେ ଭୋଜନ ପାଇଁ ଏତେ କଷ୍ଟ କେବେ ବି କରିବାକୁ ପଡ଼ିନଥିଲା। ଲାଗୁଛି ଆଜି ମୋ ଭାଗ୍ୟରେ ହିଁ ଭୋଜନ ନାହିଁ। ସ୍ୱର୍ଣ୍ଣମୁଦ୍ରା ଥାଇ ମଧ୍ୟ ମୋତେ ଆଜି ଭୋକିଲା ରହିବାକୁ ପଡୁଛି। ସେଠି ଆଉ ଗୋଟେ ମିଷ୍ଟାନ୍ନ ଭଣ୍ଡାର ଅଛି, ଯାଏ ସେଠି ଯଦି କିଛି ମିଳିଯିବ। କାକା, ବହୁତ ଭୋକ ଲାଗୁଛି, ହାଲୁଆ ପୁରୀ ଅଛି ଯଦି ଦିଅ ନା କାକା।
ହଁ ହଁ ବାଳକ, ତୁମେ ବସ, ମୁଁ ଏବେ ନେଇକି ଆସୁଛି।
କାହ୍ନା, ତୁମେ କୁଆଡ଼େ ଚାଲି ଯାଇଥିଲ? ତୁମର ତ ଏଇ ସିରାୟୁକୁ ଶିକ୍ଷା ଦେବାର ଥିଲା ନା?
ହଁ ଭ୍ରାତା, ମୁଁ ତ ସିରାୟୁକୁ ଶିକ୍ଷା ଦେବା ପାଇଁ ହିଁ ସେଠିକି ଯାଇଥିଲି।
ଦେଖିଲ, ଶେଷରେ ଭୋଜନ ମିଳି ହିଁ ଗଲା। ସବୁକିଛି ଧନର ମାୟା, ବୁଝିଲୁ ସିରାୟୁ? କିନ୍ତୁ ଏଥିରେ ଘର ଖାଇବା ଭଳି ଆଦୌ ସ୍ୱାଦ ନାହିଁ। କେତେ ଖରାପ ଆଉ ଅସ୍ୱାଦିଷ୍ଟ ଭୋଜନ ଇଏ। ଭୋଜନରୁ ଗନ୍ଧ ମଧ୍ୟ ଆସୁଛି। ତୁମେ ମତେ ବାସି ଖାଦ୍ୟ ଦେଇଦେଲ।
ଆରେ ବାଳକ, ତୁମେ ଏ କଣ କହୁଛ? ସବୁ ଖାଦ୍ୟ ତ ଏବେ ପ୍ରସ୍ତୁତ ହେଇଛି।
ମୋର ମାତା ତିଆରି କରୁଥିବା ଭୋଜନ ଆଗରେ ଇଏ କିଛି ବି ନୁହେଁ।
ସିରାୟୁ, ମାତାଙ୍କ ହାତରେ ପ୍ରସ୍ତୁତ ଭୋଜନର ତୁଳନା ବାହାର ଭୋଜନ ସହିତ କରାଯାଇ ନଥାଏ, କାରଣ ମାତା ତ ଭୋଜନରେ ବିଶେଷ ବସ୍ତୁ ଦେଇଥାନ୍ତି ଯାହା ତାଙ୍କ ସାଧାରଣ ଭୋଜନକୁ ବି ସ୍ୱାଦିଷ୍ଟ କରିଦେଇଥାଏ।
ତେବେ ଠିକ ଅଛି, ମୁଁ ସେ ବସ୍ତୁ କ୍ରୟ କରି ଆଣି ମୋ ଭୋଜନରେ ପକେଇଦେବି। କାହ୍ନା, ଥରେ ସେ ବସ୍ତୁର ନାଁ ତ କୁହ।
ତମ ମାତାଙ୍କ ଭଲ ପାଇବା ହିଁ ସେଇ ବସ୍ତୁ ସିରାୟୁ, ଯାହା ପାଇଁ ତାଙ୍କ ହାତରେ ପ୍ରସ୍ତୁତ ଭୋଜନର ତୁଳନା ବାହାରର କୌଣସି ଭୋଜନ ସହ କରାଯାଇ ପାରିବନି। ଆଉ ଦୁଃଖର କଥା ଏଇଆ, ଯେଉଁ ସ୍ୱର୍ଣ୍ଣ ମୁଦ୍ରାରେ ତମେ ଭଲ ପାଇବା କ୍ରୟ କରିବାର ପ୍ରଯତ୍ନ କରୁଛ, ତାହା ତମକୁ କେବେ ବି ମିଳିପାରିବନି। ଯଦି ଭଲ ପାଇବା ପାଇବାର ଅଛି, ତେବେ ନମ୍ର ହୁଅ ସିରାୟୁ। ତମ ମାତା ପିତା ତମକୁ ଏତେ ଭଲ ପାଆନ୍ତି, ଆଉ ତମେ ପୁଣି ତାଙ୍କର ଦେଇଥିବା ସ୍ୱର୍ଣ୍ଣ ମୁଦ୍ରାରେ ଭଲ ପାଇବାର ମୂଲ୍ୟାୟନ କରୁଛ। ତମେ ଏମିତି କରିବା ଉଚିତ ନୁହେଁ। ଏବେ ଯାଇ କାକା କାକୀଙ୍କ ଠାରୁ କ୍ଷମା ମାଗିନିଅ।
ଶୁଣୁଛ, ସିରାୟୁ ସକାଳୁ ରାଗିକି କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ ସେ ଘରକୁ ଫେରିନି। କେଜାଣି ଏପର୍ଯ୍ୟନ୍ତ ସେ ଖାଇଥିବ କି ନାହିଁ।
ବିମଳା, ତୁମର ଏଇ ସ୍ନେହ ମମତା ତାକୁ ବିଗାଡ଼ି ଦେଇଛି। ଯେପରି ଭାବେ ସେ ଆମର ଅନାଦର କଲା, ସେ ତାରି ଯୋଗ୍ୟ ଯେ ସେ ଭୋକିଲା ରହୁ।
ଏମିତି କୁହନି, ସିରାୟୁ ଆମର ଏକମାତ୍ର ପୁତ୍ର। ଜାଣେନି ସେ କୋଉଠି ଥିବ, କୋଉ ଅବସ୍ଥାରେ ଥିବ। ଯେପର୍ଯ୍ୟନ୍ତ ମୋ ପୁତ୍ର ଗୃହକୁ ନ ଫେରିଛି, ମୁଁ ଗୋଟେ ବୁନ୍ଦା ପାଣି ବି ପାଟିରେ ଦେବିନି। ମତେ ମୋ ପୁତ୍ର ପାଇଁ ବହୁତ ଚିନ୍ତା ହଉଛି।
ତମେ ଭୋଜନ କରିଦେଇଛ, କିନ୍ତୁ ଏପର୍ଯ୍ୟନ୍ତ ତମ ଗୃହରେ ତମ ମାତା ପିତା ଭୋକିଲା ଅଛନ୍ତି ସିରାୟୁ। ଯାଅ, ଏବେ ସମୟ ନଷ୍ଟ କରନି।
ଆଚ୍ଛା, ତାହେଲେ ତୁ ଏଇଆ ଭାବିଛୁ ଯେ ତୁ ସେ ଶିରାୟୁର ହୃଦୟ ପରିବର୍ତ୍ତନ କରିଦେଲୁ, ମାତା ପିତାଙ୍କୁ ଆଦର ସମ୍ମାନ କରିବା, ଅହଙ୍କାର ନ କରିବା ଆଉ ଶିଷ୍ଟତାପୂର୍ଣ୍ଣ ବ୍ୟବହାର କରିବା ଶିଖେଇଦେଲୁ। ଏବେ ଦେଖ ମୁଁ କଣ କରୁଛି। ମୋ ପରାଜୟର ପ୍ରତିଶୋଧ ମତେ ତ ନିଶ୍ଚୟ ନେବାର ଅଛି ନା କୃଷ୍ଣ?
ବିମଳା, ଚିନ୍ତା ମୋର ବି ହେଉଛି।
ତାହେଲେ ପ୍ରତୀକ୍ଷା ଆଉ କାହା ପାଇଁ କରିଛ? ଯାଅ ନା, ମୋ ପୁତ୍ରକୁ ଖୋଜି ଆଣ। ପୁତ୍ର, ତୁ କୋଉଠି ଥିଲୁ? ମୁଁ ଆଉ ତୋର ପିତାଶ୍ରୀ ତୋ ପାଇଁ କେତେ ଚିନ୍ତାରେ ଥିଲୁ।
ମାତା, ମୁଁ ତୁମକୁ ଦୁର୍ବ୍ୟବହାର କରି ଘରୁ ଭୋକରେ ତ ବାହାରିଗଲି, କିନ୍ତୁ ଏବେ ମୁଁ ମୋର ଭୁଲ ବୁଝିପାରିଛି। ମାତା, ବାବା, ମତେ ଏଥର କ୍ଷମା କରିଦିଅ। ଏଇଆ ଚାହୁଁଥିଲ ନା ତୁମେ ଯେ ମୁଁ ତୁମକୁ ଏହିପରି କ୍ଷମା ମାଗେ? କିନ୍ତୁ ମୁଁ ଏପରି କିଛି ବି କରିବି ନାହିଁ, ବୁଝିପାରିଲ? ମୁଁ ବାହାରୁ ସ୍ୱାଦିଷ୍ଟ ଭୋଜନ କରିକି ଆସିଛି। ମତେ ମୋର କାର୍ଯ୍ୟ ପାଇଁ କିଛି ବି ଦୁଃଖ ନାହିଁ।
ଶିରାୟୁ, ଏ ରତ୍ନ ସବୁ କୋଉଠୁ ନେଇକି ଆସିଛୁ? ଏ ସବୁ ତ ବହୁତ ମୂଲ୍ୟବାନ ପୁତ୍ର।
ବାବା, ତୁମେ ଆମ୍ବ ଖାଅ, ଟାକୁଆ ଗଣ ନାହିଁ।
ଶିରାୟୁ, ମୁଁ ଆଉ ତୋ ମାତା ତୋ ପାଇଁ ଚିନ୍ତିତ। ଆମେ ଭାବିଲୁ ଯେ ତୋର ଅଜ୍ଞାନତା ବଶତଃ ଭୁଲ ହେଇଯାଇଛି, କିନ୍ତୁ ତୋର ତୋ ବ୍ୟବହାର ପାଇଁ ସାମାନ୍ୟ ବି ପଶ୍ଚାତାପ ନାହିଁ। ତାହେଲେ ତୁ ଏଠାକୁ ଆସିଲୁ କାହିଁକି?
ମୁଁ ଏଠିକି ଆସିଛି ତୁମ ଭଲ ପାଇବାର ଋଣ ଶୁଝିବାକୁ, ଯେପରି ତୁମେ ମତେ ଭବିଷ୍ୟତରେ କୌଣସି ପ୍ରକାରର କଥା ନ କହିପାରିବ। ଏହି ବହୁମୂଲ୍ୟ ରତ୍ନ ମୁଁ ତୁମକୁ ଦଉଛି, କାରଣ ତୁମେ ମତେ ଜନ୍ମ ଦେଇଛ। ଆଉ ଇଏ ଏଇଥିପାଇଁ କାରଣ ତୁମେ ମତେ ବଡ଼ କରିଛ ଆଉ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଦେଇଛ। ଏ ମୂଲ୍ୟ ତୁମ ଭଲ ପାଇବାର। ତୁମେ ମତେ ଆଶ୍ରୟ ଦେଇଛ ଆଉ ମୋର ଭରଣ ପୋଷଣ କରିଛ।
କୋଉଠି ଅଛି ସେ ବହୁମୂଲ୍ୟ ରତ୍ନ? ଚୁପଚାପ ଆମକୁ ଦେଇଦିଅ।
କୋଉ ରତ୍ନ? ମୋ ପାଖରେ ତ କିଛି ବି ରତ୍ନ ନାହିଁ।
ଏସବୁ କ'ଣ ହଉଛି?
ତୁମ ପୁତ୍ରକୁ ଆଭୂଷଣ ଦୋକାନରୁ ରାତ୍ରିରେ ଚୋରି କରିଥିବାର ଦେଖିଛନ୍ତି, ଆଉ ସେଠାରୁ ପଳେଇ ଆସିଛି। ସେଥିପାଇଁ ଏଠାକୁ ଆମେ ତାକୁ ଧରିବାକୁ ଆସିଛୁ।
ଶିରାୟୁ ପୁତ୍ର, କଣ ଏ ବହୁମୂଲ୍ୟ ରତ୍ନ ତୁମେ ଚୋରି କରିଛ?
ନାଇଁ ନାଇଁ ନନ୍ଦରାଜ, ମୋ ପୁତ୍ର ନିର୍ଦ୍ଦୋଷ, ସେ କିଛି ବି ଚୋରି କରିନି।
ଯଦି ଶିରାୟୁ ଚୋରି କରିନି, ତେବେ ସେ ବହୁମୂଲ୍ୟ ରତ୍ନ ଗୃହକୁ କାହିଁକି ଆଣିଲା? ତାକୁ ଚୋରି କରିବାର ଦେଖିଛନ୍ତି।
ନନ୍ଦରାଜ, ମୁଁ ହିଁ ଶିରାୟୁକୁ ସେଠାରୁ ବହୁମୂଲ୍ୟ ରତ୍ନ ଆଣିବାକୁ କହିଥିଲି। ସେ ତ ଏ ସତ୍ୟ ସହ ଅନଭିଜ୍ଞ ଥିଲା ଯେ ମୁଁ ତାକୁ ଚୋରି କରିବାକୁ କହୁଛି। ଅପରାଧ ମୁଁ କରିଛି, ଆପଣ ମୋତେ ଦଣ୍ଡ ଦିଅନ୍ତୁ।
ଏତେ ଖରାପ ବ୍ୟବହାର କରିବା ପରେ ବି ଶିରାୟୁର ପିତା ଶିରାୟୁକୁ ବଞ୍ଚେଇବାର ପ୍ରୟାସ କାହିଁକି କଲେ?
କାରଣ ମାତା ପିତାଙ୍କ ପ୍ରେମ ଏମିତି ହିଁ ହେଇଥାଏ, ନିଶ୍ଚଳ ଆଉ ଅମୂଲ୍ୟ। ସିଏ ନିଜ ସନ୍ତାନଙ୍କୁ କଷ୍ଟରେ ଦେଖିପାରନ୍ତିନି।
କଣ ଶିରାୟୁ, ଆସିଗଲ ପୁଣି ଗୃହକୁ?
ହଁ, କିନ୍ତୁ ତମେ କେମିତି ଜାଣିଲ?
ହଁ, ମୁଁ ସବୁ ଶୁଣି ନେଇଥିଲି। ସେ କୃଷ୍ଣ ତୁମକୁ କହୁଥିଲା ନା, ଯାଇ ତୁମ ମାତା ପିତାଙ୍କୁ କ୍ଷମା ମାଗ।
କିନ୍ତୁ ମୁଁ ତ ମୋ ଅନୁଭବରୁ ଏଇଆ କହୁଛି ଯେ ଯଦି ତମେ ତୁମ ମାତା ପିତାଙ୍କ କଥା ମାନି ନବ, ତାଙ୍କ ଆଗରେ ନଇଁଯିବ, ତାହେଲେ ଜୀବନ ସାରା ତୁମକୁ ମୁଣ୍ଡ ନୁଆଇ ରହିବାକୁ ପଡ଼ିବ। ସେମାନେ କେବେ ବି ତୁମକୁ ତୁମ ଜୀବନ ନିଜ ଇଚ୍ଛାରେ ବଞ୍ଚିବାକୁ ଦେବେନି।
ହଁ ବକୁ, ମୁଁ ମଧ୍ୟ ଏହି କଥା ଭାବି ଘରୁ ବାହାରି ଆସିଥିଲି, କିନ୍ତୁ ଘରୁ ଆସିଲା ପରେ ମୁଁ ବୁଝିପାରିଲି ଯେ ମାତା ପିତାଙ୍କ ବିନା ବଞ୍ଚିବା କେତେ କଷ୍ଟକର। ମୁଁ ବି ମୋ ମାତା ପିତାଙ୍କ ସମ୍ମୁଖରେ ମୁଣ୍ଡ ନୁଆଇବାକୁ ଚାହୁଁନାହିଁ, କିନ୍ତୁ ମୋ ପାଖରେ ଅନ୍ୟ କିଛି ମାର୍ଗ ବି ନାହିଁ।
ଗୋଟିଏ ମାର୍ଗ ଅଛି ତୁମ ପାଖରେ, ଯେଉଁଥିରେ ତୁମର ମାତା ପିତା ସବୁବେଳେ ତୁମର ବହୁତ ସମ୍ମାନ କରିବେ। ଆଉ ତମେ ବୋଧେ ଏକଥା ଜାଣିନାହଁ ଯେ ଧନରେ ତୁମେ ଅନ୍ୟ କାର୍ଯ୍ୟ ଭଳି ଏ କାର୍ଯ୍ୟ ବି ସହଜରେ କରିପାରିବ। ଧନ ଦେଖି ତୁମର ମାତା ପିତା ବହୁତ ପ୍ରସନ୍ନ ହେଇଯିବେ ମିତ୍ର।
କିନ୍ତୁ ମୁଁ ଏତେ ଧନ କୋଉଠୁ ଆଣିବି ବକୁ? ମୋ ମାତା ପିତାଙ୍କ ପାଖରେ ବହୁତ କିଛି ଅଛି। ମୋର ତାଙ୍କୁ ପ୍ରସନ୍ନ କରିବା ପାଇଁ ଅଧିକ ଧନ ଆବଶ୍ୟକ ବକୁ।
ସେ କଥା କାହିଁକି ଚିନ୍ତା କରୁଛ? ଏଇ ଦେଖ, ସେ ଆଭୂଷଣର ଦୋକାନରେ ଥିବା ପୁଟୁଳିକି ଦେଖ। ବାସ୍, କୌଣସି ପ୍ରକାରେ ସେ ପୁଟୁଳିକୁ ସେ ଆଭୂଷଣ ଦୋକାନରୁ ଚୋରି କରି ଆଣ, ଆଉ ଭାବିନିଅ ତୁମ କାମ ହେଇଗଲା।
ହଁ ବକୁ, ତୁମେ ତ ମୋତେ ଠିକ୍ ବୁଦ୍ଧି ଦେଇଛ। ଏବେ ମୋ ମାତା ପିତା ମୋ ଆଗରେ ମୁଣ୍ଡ ନୁଆଇବେ।
ଆରେ, ଏ ବହୁମୂଲ୍ୟ ରତ୍ନର ପୁଟୁଳିଟା କୁଆଡ଼େ ଗଲା?
ନା ନା, ଆପଣ ଏଥିପାଇଁ ମତେ ଦଣ୍ଡ ଦିଅନ୍ତୁ। ମୁଁ ତାକୁ ଏକଥା କରିବା ପାଇଁ କହିଥିଲି।
ଏହାର ତାତ୍ପର୍ଯ୍ୟ ଏଇଆ ଯେ ସିରାୟୁର ଅପରାଧର ଦଣ୍ଡ ତୁମେ ଦି ଜଣ ଭୋଗିବାକୁ ଚାହୁଁଛ।
ହଁ ନନ୍ଦରାଜ, ଏ ଅପରାଧ ପାଇଁ ଆପଣ ମୋତେ ଯାହା ବି ଦଣ୍ଡ ଦେବେ ମୁଁ ସ୍ୱୀକାର କରିବି।
ହଁ ନନ୍ଦରାଜ, ଆପଣ ମତେ ଦଣ୍ଡ ଦିଅନ୍ତୁ, କିନ୍ତୁ ମୋ ପୁତ୍ରକୁ କ୍ଷମା କରିଦିଅନ୍ତୁ।
ଏତେ ସବୁ ଘଟଣା ଘଟିବା ପରେ ବି ମୋ ମାତା ପିତା ମୋତେ ରକ୍ଷା କରୁଛନ୍ତି।
ଯଦି ତୁମମାନଙ୍କୁ ତୁମର ଦଣ୍ଡ ସ୍ୱୀକାର, ତେବେ ଏ ସଭା ତୁମମାନଙ୍କୁ ସିରାୟୁର ଅପରାଧ ପାଇଁ ଅବଶ୍ୟ ଦଣ୍ଡ ଦେବ।
ରୁହନ୍ତୁ ନନ୍ଦରାଜ, ଏମାନଙ୍କ ମଧ୍ୟରୁ କେହି ବି ମୋ ଅପରାଧର ଦଣ୍ଡ ଭୋଗିବା ଉଚିତ ନୁହେଁ, କାରଣ ଏମାନେ ମୋତେ ଚୋରି କରିବାକୁ କହିନଥିଲେ। ଏମାନେ ମୋତେ ରକ୍ଷା କରିବା ପାଇଁ ଅସତ୍ୟ କହୁଛନ୍ତି। ମୁଁ ଏ ଚୋରି ମୋର ସ୍ୱାର୍ଥ ପାଇଁ କରିଛି।
କିନ୍ତୁ ତମେ ଚୋରି କାହିଁକି କଲ ସିରାୟୁ? କ'ଣ ଆବଶ୍ୟକତା ଥିଲା ଚୋରି କରିବାର?
କାରଣ ମୁଁ ତାଙ୍କର ଆଶ୍ରୟରେ ରହିବାକୁ ଚାହୁଁନଥିଲି। ମୁଁ ତାଙ୍କୁ ଦେଖେଇବାକୁ ଚାହୁଁଥିଲି ଯେ ମୁଁ ତାଙ୍କ ବିନା ବି ମୋର ଜୀବନଯାପନ ସହଜରେ କରିପାରିବି। ଏଥିପାଇଁ ମୁଁ ଚୋରି କଲି।
ହଁ ହଁ, ଏକଥା ସତ୍ୟ। ମୁଁ ଆଉ ସିରାୟୁର ପିତା ସଭାରେ ଅସତ୍ୟ କହିଥିଲୁ, କିନ୍ତୁ ଏ କଥା ଅସତ୍ୟ ନୁହେଁ ଯେ ଏ ଅପରାଧୀକୁ ଆମେ ହିଁ ଅପରାଧୀ କରିଛୁ। ଆମର ସବୁଠାରୁ ଭୁଲ କଥା ଥିଲା ଯେ ଆମେ ତାର ପାଳନ ପୋଷଣ ଜୀବନର ମୂଲ୍ୟରେ ନୁହେଁ, ବରଂ ଧନରେ କରିଥିଲୁ। ଯୋଉ ମାଠିଆରେ ଆମକୁ ସଂସ୍କାରର ଜଳ ଭରିବାର ଥିଲା, ସେଥିରେ ଆମେ ଧନ ଭରିଦେଲୁ।
ତୁମେ ଉଚିତ କହୁଛ, କିନ୍ତୁ ସିରାୟୁ ଅପରାଧ କରିଛି, ସେଥିପାଇଁ ତାକୁ ଦଣ୍ଡ ଅବଶ୍ୟ ମିଳିବ।